ଯାଉଛି ଯାଉଛି।
ଆରେ ବାବା, ଶୀଘ୍ର ଆସ।
କଣ ହେଲା? କାହିଁ ଏତେ ଜୋରେ ପାଟି କରୁଛ?
ମିତାଲି।
ଆଚ୍ଛା, ତମେ ମିଠିର କିଛି ଖବର ପାଇଲ?
ଆରେ ମତେ ଆଗେ କୁହ, ମୋ ଭାଇ ଭାଉଜ ଫେରିଲେ ନା ନାହିଁ?
ଓହୋ, ମତେ ଆଗ କୁହ, ତମେ ମିଠିର ଖବର ପାଇଲ କି ନାହିଁ?
ଆରେ ବାବା, ମୁଁ ତ ଅନ୍ଧ ମଣିଷଟେ, କୁଆଡ଼େ ଯିବି, କଣ କରିବି? ତଥାପି ଗୋଟେ ଦିଟା ଜାଗାକୁ ଯାଇଥିଲି, ସମସ୍ତଙ୍କୁ ପଚାରିଲି, ସମସ୍ତେ ମତେ ମନା କଲେ। ଆରେ ମିତାଲି, ମିଠି କିଛି ଫୋନ ଫାନ୍ କରିନି?
କେମିତିକା ଝିଅଟା କେଜାଣି। ଆରେ ବାପା, ତମେ ଘରକୁ ନ ଆସିଲ ନାହିଁ, ହେଲେ କେମିତି ଅଛ ଫୋନଟା ତ କରିବା କଥା ନା ନାହିଁ? ଦେଖ, ମୋ ମତରେ ଆମେ ଯେତେ ଡେରି କରିବା ସେତେ ଆମ ଉପରେ ବିପଦ ମାଡ଼ି ଆସିବ। ତେଣୁ ଆମେ ଚାଲ କଥାଟାକୁ ଆମେ ପୋଲିସରେ ଜଣେଇଦେବା।
ହଁ, ଚାଲ ଚାଲ।
ଆମେ ପୋଲିସରେ ଜଣେଇ।
ହଁ, ମୁଁ ବି ଠିକ ସେଇ କଥା କହୁଛି। ହେଲେ ତମ ଭାଇ ମୋ କଥା ଶୁଣିଲେ ତ?
ହେଇ ତ ଭାଉଜ ଆସିଲେଣି। ଭାଉଜ, ଭାଉଜ, ଭାଇ କୁଆଡ଼େ ଗଲେ? ତମେ ମାନେ ମିଠିର କିଛି ଫୋନ ଖବର ପାଇଲ ନା ନାହିଁ?
ନା ନା, ଏଇଠି ଶୁଣୁଛ, ତମ ଭାଇ ଭାଉଜ ବି ମିଠିର ଖବର ପାଇନାହାନ୍ତି। ତେଣୁ ମୁଁ କ'ଣ କହୁଥିଲି କି ଯେତେ ଡେରି କରିବ ସେତେ ବିପଦ। ପୋଲିସରେ ଆମେ କଥାଟା ଜଣେଇଦେବା। କିଏ ଜାଣିଛି ସେ କୋଉଠି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ନିଜ ଇଚ୍ଛାରେ ଅଛନ୍ତି କି ତାଙ୍କୁ କିଏ ଜୋର କରି ଅଟକେଇ ରଖିଛନ୍ତି।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦର ଭଉଣୀକୁ କିଏ ଜୋର କରି ଉଠେଇ ନବ? ଏମିତି ମାଇକା ଲାଲ ଏ ସହରରେ କେହି ଜନ୍ମ ହେଇନାହାନ୍ତି।
ହଁ, ମୋ ଭାଇ ଠିକ କଥା କହିଛନ୍ତି।
କଣ ତମ ଭାଇ ଠିକ କଥା କହିଛନ୍ତି? କଣ ଠିକ କହିଛନ୍ତି?
କଣ ଭୁଲଟା କଣ ଭୁଲଟା କହିଥିଲେ ଯେ ମୋ ଭାଇ?
କଣ ତମ ଭାଇ ଠିକ କଥା କହିଛନ୍ତି? ତମ ଭାଇ ଯାହା କହିବେ ସେଇଟା କଣ ଠିକ? ତମ ଭାଇ ଭୁଲି ଯାଉଛନ୍ତି ଯେ କାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଅନେକ ତଫାତ୍। କାଲିର ସମୟ ଆଉ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ। କାଲି ଯିଏ ଚାରି ଚାରିଟା ଗାଡ଼ି ଚଢୁଥିଲା, ସେ ଆଜି ଅଟୋ ରିକ୍ସା ବାଲାଙ୍କ ପାଖରେ ପଇସା ଦେବା ପାଇଁ ନାହିଁ ବୋଲି 2 କିଲୋମିଟର ଚାଲି ଚାଲି ଆସିଛନ୍ତି।
ତା ବୋଲି ମୋ ଭଉଣୀକୁ କିଏ ଜୋର କରି ଅଟକାଇ ରଖିବ? ଏତେ ସାହସ ତାର?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଅଛନ୍ତି ଭଲରେ ଥାନ୍ତୁ, ତାକୁ କେହି ମାରି ଦେଇ ନଥାନ୍ତୁ କି ବିକି ଦେଇ ନଥାନ୍ତୁ।
ଭାଉଜ, ତମେ ଠିକ କଥା କହିଛ। ଆମେ ଚାଲ ସମସ୍ତେ ମିଶି ପୋଲିସ ଷ୍ଟେସନ ଯିବା। ପୋଲିସ ଚାହିଁଲେ ମୋ ଭଉଣୀକି ନିଶ୍ଚୟ ବାହାର କରିଦେବେ, ନିଶ୍ଚୟ ଖୋଜି ବାହାର କରିବେ। ଚାଲ ସମସ୍ତେ।
ତୁ ଠିକ କହିଛୁ ମାନସ। ଚାଲ, ଆମେ ସମସ୍ତେ ଆମ ଭଉଣୀ ମିଠି ଖୋଜିବାକୁ ଯିବା, ଆମ ଘରକୁ ନେଇ ଆସିବା। ଚାଲ।
ଚାଲ।
ଆପଣମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବନି ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ଆଚ୍ଛା ମନୋଜ, ଆମ ମିଠି ଏବେ କୋଉଠି ଅଛନ୍ତି?
ଝିଅଟିଏ ଯିବା ପାଇଁ ସ୍ୱର୍ଗର ନନ୍ଦନକାନନରେ, ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳକୁ ଯାଇ ଦୀପ ଜାଳେ।
ଏ ମାନସ, ତୁ ଏମିତି କଣ କହୁଛୁ ରେ? ତୁ ଜମା ଜାଣିଲୁ ଆମେ ଏବେ କୋଉ ମାନସିକ ଅବସ୍ଥାରେ ଅଛୁ। ମିଠି ଆମକୁ ଛାଡ଼ି ଦେଇ ଚାଲି ଯାଇନି ଯେ ଆମ ବଞ୍ଚିବା ମରିବା ସହ ସମାନ କରିଦେଇଛି।
ମନୋଜ।
ମନୋଜ, ଆରେ କହ କହ, ମୋ ଭଉଣୀ କୋଉଠି ଅଛି? କୋଉଠି ଅଛି ମୋ ଭଉଣୀ? କୋଉଠି ଅଛି?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ଶାଶୁ ଘରେ?
ହଁ, ଶାଶୁ ଘରେ, ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ଶାଶୁ ଘରେ ଅଛନ୍ତି? ହେଲେ ମିଠିର ତ ବାହାଘର ହେଇନି, ତାଙ୍କ ଶାଶୁ ଘରେ ଆସିଲା କୋଉଠୁ?
ଆଜିକାଲି ସମୟ ବଦଳି ଗଲାଣି ମ୍ୟାଡ଼ାମ। ଝିଅଟିଏ ବାହା ନ ହେଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁଘରର ବୋହୂ ହେଇଯାଉଛି। ମିଠି ମ୍ୟାଡ଼ାମ ତ ଆହୁରି ଦି ପାଦ ଆଗକୁ ଆଗେଇ ଯାଇଥିଲେ। କାହାକୁ କିଛି ନ ଜଣାଇ ରୀତିନୀତି ଅନୁଯାୟୀ ଝିଅଟିଏ ବାହା ନ ହେଇ ବି ଶାଶୁଘରର ବୋହୂ ହେବା ପାଇଁ ବାଧ୍ୟ ହେଲେ।
ଦି ପାଦେ ଆଗକୁ ବାଡ଼େଇ ଯାଇଛନ୍ତି ମାନେ?
ସେ ଗର୍ଭବତୀ ଥିଲେ।
ହେ ଭଗବାନ, ମୋ ଭାଗ୍ୟ ମୋ ସହିତ ଧୋକା ଦେଇଥିଲା, ଶେଷରେ ଭଉଣୀଟା ବି।
ମନୋଜ, ଏ ମନୋଜ, ମିଠି ଆମର ତାଙ୍କ ଶାଶୁ ଘରେ ଭଲରେ ଅଛନ୍ତି ନା? ତାଙ୍କ ଶାଶୁ ଘର ଲୋକ ତାଙ୍କୁ ଠିକ ଭାବରେ ଗ୍ରହଣ କରିଛନ୍ତି ନା?
ସେ କଥାଟା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁ ଆଣେ, ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ। ଆଉ ମିଠି ମ୍ୟାଡ଼ାମ ଶାଶୁଘର କଥା ଶୁଣିବେ ତ ଆପଣଙ୍କ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ।
ଏ ମିତାଲି, ଆରେ ମନୋଜ ଏମିତି କଣ କହୁଛି? ମୋ ଭଉଣୀର ଶାଶୁଘର ଲୋକ କଣ?
ଭଲରେ ଅଛନ୍ତି, ଭଲରେ ଅଛନ୍ତି ସେ। ସେଇଥିପାଇଁ ତ ମ୍ୟାଡ଼ାମ ଆଜିକାଲି ମ୍ୟାଡ଼ାମ ବହୁତ ଭଲରେ ଅଛନ୍ତି। ଏଇ କେଇ ଦିନ ଭିତରେ ଦେହର ରଙ୍ଗ ବଦଳି ଗଲାଣି ପରା। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ସବୁଠୁ ପିଠିଟା ବେଶୀ ନାଲି।
ବୁଝିଲି ବୁଝିଲି, ଭଉଣୀଟା ମୋର ଏଇ କିଛି ଦିନ ହେଲା ଉପାସ ଭୋକରେ ରହୁଥିଲା ତ ପୁରା ଶୁଖିକି କଳା କାଠ ପଡ଼ି ଯାଇଥିଲା। ବଡ଼ ଲୋକ ଘରେ ବାହା ହେଇଛି, ଛାଇରେ ରହୁଛି, ଭଲ ମନ୍ଦ ଖାଉଥିବ, ସେଇଥିପାଇଁ ପୁରା ନାଲି ପଡ଼ି ଯାଇଥିବ।
ମନୋଜ, ଆମ ମିଠିଙ୍କ ସ୍ୱାମୀ ଦେଖିବାକୁ କେମିତି ଆଉ ସେ କ'ଣ କରୁଛନ୍ତି?
ସ୍ୱାମୀଙ୍କ କଥା କ'ଣ ପଚାରୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ସେଇପରି ମ୍ୟାଡ଼ାମଙ୍କ ଗୋଡ଼ରେ ଚେନ୍ ବାନ୍ଧି ରଖିଛନ୍ତି। କେତେ କେତେ ପଟି ଗତି ସ୍ୱାମୀ ତ ମୋଟା ମୋଟା ଗୋଡ଼ରେ ଚେନ୍ ବାନ୍ଧି ରଖିଛନ୍ତି। ସେଇଥିପାଇଁ ମ୍ୟାଡ଼ାମ ତ ଠିକରେ ବସି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ଚେନ୍ ମାନେ?
ତମେ କ'ଣ କହୁଛ ମନୋଜ? ବସିଲେ ଉଠି ପାରୁନାହାନ୍ତି, ଉଠିଲେ ବସି ପାରୁନାହାନ୍ତି, କ'ଣ କହୁଛ? ତା ମାନେ କ'ଣ?
ସେ ନର୍କ ଯନ୍ତ୍ରଣା ସହନ କରି କାଳେ ସେଇଠୁ ଖସି ଆସିବେ, ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ସେ ଶୈତାନଟା ତାଙ୍କ ପେଟକୁ ମାରିଦେଲା।
ମନୋଜ,
କଣ କହୁଛ ମନୋଜ?
ହେ ମନୋଜ, ଏ ବଡ଼ ଭାଇ, ଆପଣ ତାଙ୍କ ମିଠିଙ୍କ ସ୍ୱାମୀକୁ ନ ଜାଣିଲେ ବି ତାଙ୍କ ଶ୍ୱଶୁରକୁ ତ ଆପଣ।
ମାନେ?
ହେ ମନୋଜ, ତୁ ଆମ ମିଠିର ଶାଶୁଘର ଜାଣିଛୁ? ଦେଲୁ ଦେଲୁ ତାଙ୍କ ଠିକଣାଟା ଦେଲୁ। ଆରେ ମୁଁ ତା ସ୍ୱାମୀକି ନ ଜାଣିଥିଲେ ବି ତା ଶ୍ୱଶୁରକୁ ନିଶ୍ଚୟ ଜାଣିଥିବି। ତା ଶ୍ୱଶୁର ନାଁଟା କ'ଣ କହିଲୁ?
ଆପଣମାନେ ଜାଣିଛନ୍ତି କ'ଣ ଆଜ୍ଞା? ଆପଣମାନେ ତାକୁ ସମସ୍ତେ ଜାଣିଛନ୍ତି। ସେଠି ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛନ୍ତି?
ଖାଲି ଦେଖା କରିନି, ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ବିକଳ ହେଇ କହୁଥିଲା,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ବାବୁ, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହବନି।
ଯୋଉଦିନ ଆପଣ ଧକ୍କା ମାରି ମାରି ଗେଟ୍ ବାହାରକୁ ବାହାର କରିଦେଲେ, ପୋଲିସରେ ଦେଇଦେଲେ, ସେ ସେତେବେଳେ କହୁଥିଲା,
ବାବୁ, ବିନା କାରଣରେ ମୁଁ ଚୋରି କରିନି। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଥିଲା। ତାର ଯଦି କିଛି ହେଇଯାଏ ତାହେଲେ ମୋ ଛୋଟିଆ ପୁଅଟା ଅନାଥ ହେଇଯିବ ବାବୁ, ମୋ ଛୋଟିଆ ପୁଅଟା ଅନାଥ ହେଇଯିବ।
ଆଉ ପୋଲିସ ଆରେଷ୍ଟ କରି ନେଇଗଲା ବେଳେ ସେ କହୁଥିଲା, ମୁଁ ଶୁଣିଛି, ପାଗଳ ପରି ପ୍ରଳାପ କରି କହୁଥିଲା, ସେ ପାଗଳ ପରି ପ୍ରଳାପ କରି କହୁଥିଲା।
ପୋଲିସ ମତେ ବାନ୍ଧିଛି, ମୁଁ ଜେଲ ଚାଲି ଯାଇଛି। ଜେଲ ଭିତରେ ଯଦି ମରିଯାଏ ତ ଅଲଗା କଥା, ଆଉ ଯଦି ମୁଁ ଜେଲରୁ ବାହାରି ଆସେ ତାହେଲେ ପ୍ରଥମ ଟାର୍ଗେଟ ତୋ ବର୍ବାଦ, ତୋ ଗର୍ବ, ତୋ ଅହଙ୍କାର, ତୋ ପରିବାରର ବର୍ବାଦ। ମୁଁ ତତେ ଛାଡ଼ିବିନି ମାନଗୋବିନ୍ଦ, ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ତାମାନେ ମୋ ମିଠି
ମହାଦେବ ପ୍ୟାରର ପୁଅ ମଞ୍ଜିତ ପ୍ୟାରର ସ୍ତ୍ରୀ ହେଇଛି।
ଏ ମନୋଜ, ଏଇ ଟିକିଏ ଆଗରୁ ଯାହା ସବୁ କହିଗଲ ତା ସତ ନା? ସେ ମୋ ଭଉଣୀଙ୍କ ପୁଡ଼ିଆ ଆଗରେ ପ୍ରତିଶୋଧ ନଉନାହାନ୍ତି ତ?
ଏ ମନୋଜ, ଏଇ ଟିକେ ପୂର୍ବରୁ ପରା କହୁଥିଲ ତା ହାତ ନାଲି, ତା ମୁହଁ ନାଲି, ତାଙ୍କ ଦେହ ନାଲି, ଆଉ ସବୁଠାରୁ ବେଶୀ ନାଲି ହଉଛି ତାଙ୍କ ପିଠିଟା।
ସମସ୍ତେ ମିଶି ମାରୁଛନ୍ତି। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପ ପିଟୁଛି। ଆହୁରି ଗୋଟେ କାହାଣୀ ଅଛି ଯେ ଆପଣମାନେ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବେନି।
ମନୋଜ, କଣ ସେ କାହାଣୀ? ମନୋଜ, କଣ ସେ କାହାଣୀ? ଏ ଟିକେ ଆଗରେ ଯୋଉ କହୁଥିଲ ମୋଟା ମୋଟା ବଳା, ସେସବୁ କଣ?
କୁକୁର ବନ୍ଧା ଅଛି, ହାତରେ ଗୋଟେ, ଗୋଡ଼ରେ ଗୋଟେ, ବେକରେ ଗୋଟେ।
ନାଇଁ ନାଇଁ ମନୋଜ।
ସେ ନର୍କ ଯନ୍ତ୍ରଣା ନ ସହି କାଳେ ସେଇଠୁ ଖସି ଆସିବେ, ହାତ ଗୋଡ଼ରେ ଚେନ୍ ବାନ୍ଧି ଗୋଟେ ଘରେ ପକାଇ ଦେଇଛନ୍ତି।
ଏ ସମୟ, ଆରେ ତୁ କେମିତି ଏସବୁ ସହୁଛୁ ରେ?
ଏ ମନୋଜ, ଏ ମନୋଜ, ତମେ ପରେ କହୁଥିଲ ଆମ ମିଠି ଅନ୍ତଃସତ୍ତ୍ୱା, ସେ ମା ହବାକୁ ଯାଉଛନ୍ତି, ଏତେ ସବୁ ଦୁଃଖ ଯନ୍ତ୍ରଣା ସେ ସହୁଛନ୍ତି କେମିତି? ତାଙ୍କ ପେଟରେ ଥିବା ପିଲାଟା ତ ବିକଳାଙ୍ଗ ହେଇଯିବ, ସେ ତ ମରିଯିବେ।
ଥିଲେ ତ
ମାନେ?
ଯୋଉଦିନ ମିଠି ମ୍ୟାଡାମ ସେ ଶାଶୁ ଘରେ ପହଞ୍ଚିଲେ, ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ସେ ଶୈତାନଟା ତାଙ୍କ ପେଟରୁ ପିଲାଟାକୁ ମାରିଦେଲା।
ନାଇଁ ନାଇଁ,
ସମୟ, ତୁ କେମିତି ଏସବୁ ସହୁଛୁ ରେ?
ଆମେ ତୋ ପାଖରେ କି ଦୋଷ କରିଛୁ?
କେତେ ଆଉ ପରୀକ୍ଷା ନବୁ, କେତେ ଆଉ ଦୁଃଖ ଦବୁ?
ଆଇ ମା ପେଡ଼ିରୁ ଗପ କାହାଣୀ ଶୁଣିଲା ବେଳେ ପେଡ଼ିରୁ ଗପଟା ସରିଯାଏ। ଶ୍ରାବଣ ଚାଲିଗଲେ ବାଦଲ ଲୁଚି ଯାଏ, ବାଦଲ ଲୁଚିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲର ରଙ୍ଗଟା ବଦଳି।